ସବୁକେ ଯଦି ଆମେ କମ୍ପେୟାର କର୍ମା ତ କେନ୍ ଗାଡ଼ିର ମାଇଲେଜ୍ ବଢ଼ିଆ ରହୁଛି?
ମାଇଲେଜ୍ ବେଲେ ମହିନ୍ଦ୍ରା ଆଉ ଆମର୍ ନ୍ୟୁ ହଲାଣ୍ଡ।
ଇ ଦୁଇଥିରେ ମାଇଲେଜ୍ ବଢ଼ିଆ ରହୁଛି, ସବୁଠାନୁ ବେଷ୍ଟ।
ହଁ।
ଆଉ ମହିନ୍ଦ୍ରା ଆଉ ଆମର ନ୍ୟୁ ହଲାଣ୍ଡ ପରେ କେନ୍ ଗାଡ଼ି ବଢ଼ିଆ ରହେବା ମାଇଲେଜ୍ରେ?
ଆମର୍ ସୋନାଲିକା।
ସୋନାଲିକା ବଢ଼ିଆ ରହେବା।
ହଁ।
ତାପରେ?
ତାପରେ ଜନ୍ ଡିଅର୍।
ତାପରେ ଜନ୍ ଡିଅର୍ ରହେବା।
ହଁ।
ଆଉ ଏତ୍କି ଯେନ୍ଟା ତମର ଏକ୍ସପିରିଏନ୍ସ, ତମର ନିଜର ଚଲାବାର ଉପରେ ହିସାବେ ତାମାନେ।
ହଁ।
ତମେ ତ ମେସି କିମ୍ବା କୁବୋଟା ଏଇଟା କି ନାଇଁ ଚଲାବାର?
ଆମର୍ ଆଡ଼େ ତ ମେସି ଫେସି ଆଉ କୁବୋଟା ନାଇଁ ଆସବାର୍ ତେଲ୍।
ନାଇଁ ଆସବାର୍ ତେଲ୍, ନାଇଁ ହେଲେ ସେମାନଙ୍କର ବାବଦେ ବି କହିଦିତ ତାମାନେ। ଆଉ ଅଲଗା ଗାଡ଼ି ଯେନ୍ ଡ୍ୟୁଚ୍ ପାୱାର କେନ୍ତା ଆସବା, କେତେ ନମ୍ବରରେ?
ସେଟା ବି ଆମର ହେନ୍ତା ପୁରା ମହିନ୍ଦ୍ରା ଗାଡ଼ି ମାନେ 5 ଲିଟର।
5 ଲିଟର, ମାନେ ମହିନ୍ଦ୍ରା, ନ୍ୟୁ ହଲାଣ୍ଡ, ଡ୍ୟୁଚ୍ ପାୱାର ଇ ଗାଡ଼ି ମାଇଲେଜରେ ବଢ଼ିଆ ରହେବା।
ହଁ। ସେ ତିନିଟା ଠିକ୍ ଦଉଥିଲା।
ଠିକ୍ ଦଉଥିଲା। ତାପରେ ସୋନାଲିକା ବଢ଼ିଆ ରହେବା, ତାପରେ ଜନ୍ ଡିଅର୍।
ହଁ।
ଆଚ୍ଛା, ମାଇଲେଜରେ ତ ଏଇଟା ଗଲା, ପରଫର୍ମାନ୍ସରେ ଆଉ ତାକତରେ କେନ୍ ଗାଡ଼ି ସବକରିନୁ ବଢ଼ିଆ ରହେବା?
ତାକତରେ ବୋଇଲେ ଆମର ସୋନାଲିକା।
ସୋନାଲିକା ସବକରିନୁ ଟପ୍ରେ।
ହଁ। ହଁ।
ତାପରେ?
ମୁଇଁ ଯେନ୍ ଥରେ ଯାଇଥିଲି, ଏନ୍ତା ସୋନାଲି ଆମର ଏଇ ଧାନ କଟା ମେସିନ୍ଟେ ବୁଡ଼ିଗଲା। ଜନ୍ ଡିଅର୍ ଗାଡ଼ି ଫାଲନୁ ଘିଚି ନି ପାରଲା। ଆମର ଏନ୍ତା ସୋନାଲିକାଟି ନୂଆଟା ଗୁଟେ ସେଟା ବି ନେଇଥିଲା। ସେଟା ବି ଫାଲନୁ ସେ ଘିଚିଦେଲା।
ଆଚ୍ଛା, ସୋନାଲିକା ଘିଚିଦେଲା।
ହଁ।
ଆଚ୍ଛା, ଏଥିରେ ତାକତ ଅଧିକା ରହୁଛେ ତାର ମାନେ।
ହଁ।
ଆଚ୍ଛା, ଏଇ ସୋନାଲିକା ପରେ କେନ୍ଥିର୍ ଗାଡ଼ି ତାକତ ବଢ଼ିଆ ରହେବା?
ତାପରେ ଆମର ଜନ୍ ଡିଅର୍।
ଜନ୍ ଡିଅର୍।
ହଁ।
ତାପରେ?
ତାପରେ ଆମର ଏଇଟା ଆମର ନ୍ୟୁ ହଲାଣ୍ଡ ଗାଡ଼ି, ତାପରେ ମହିନ୍ଦ୍ରା।
ଆଚ୍ଛା, ନ୍ୟୁ ହଲାଣ୍ଡ ରହେବା, ତାପରେ ନା ଲାଷ୍ଟକେ ମହିନ୍ଦ୍ରା।
ହଁ।
ଡ୍ୟୁଚ୍ ପାୱାରର ତାକତ?
ଡ୍ୟୁଚ୍ ଫାୟାର ସେତାର ତାକତ ଅଲଗା ଥିଲା, ଏ ଗାଡ଼ି ମାନେ ଗଲି ନାଇଁ ପାରେ।
ଆଚ୍ଛା, ସୋନାଲିକା ବି ନାଇଁ ପାରେ।
ହଁ, ସେତାର ବଡ଼ ବଡ଼ ଚକା, ସେ ଯେନ୍ ହୁରି ନ ଗଲା, ଏ ଗାଡ଼ି ମାନେ ଆଉ ଯାଇ ନାଇଁ ପାରେ।
ଆଚ୍ଛା, ସେ ଗାଡ଼ି ସେନ୍ତାର କ୍ୱାଲିଟି ଥିଲା।
ହଁ।
ସେ ଇଞ୍ଜିନ୍, ସେତାର ଇଞ୍ଜିନ୍ର ଦମ୍ ବହୁତ ଥିଲା ତାମାନେ।
ହଁ।
ଖାଲି ଏକ୍ସେଲ ପ୍ରୋବ୍ଲେମ୍ ଟିକେ ରହୁଥିଲା।
ଏକ୍ସେଲ ପ୍ରୋବ୍ଲେମ୍ ଟିକେ ଥିଲା।
ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେଁ ଓମ୍ ରିଭ୍ୟୁସ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଅଛେଁ କେବାଡ଼ ଗାଁରେ, ଯେନ୍ଟାକି ଡୁଙ୍ଗରିପାଲି ପାସେ ଗୋଟେ ଗାଁଟେ ଅଛି। ଆଉ ମୋର୍ ସାମ୍ନା ଦେଖିପାରୁଥିବେ ସୋନାଲିକାର DI 47 RX ଅଛି, ଯେନ୍ଟାକି 50 HP କ୍ୟାଟେଗୋରୀର। ଯେ ଚଲଉଛନ୍ ଏ ଗାଡ଼ିକେ ତାକନୁ ଫିଡ଼ବ୍ୟାକ୍ ଜାନ୍ମା, ଇ ଗାଡ଼ି ପରଫର୍ମାନ୍ସ କେନ୍ତା ରହୁଛେ, ମାଇଲେଜ୍ କେନ୍ତା ରହୁଛେ। ଆଉ ଯିଏ ଚଲଉଛନ୍ ଗାଡ଼ିକେ ସେ ଆଉ ବି ଗାଡ଼ି ମାନେ ଚଲେଇଛନ୍, ଜନ୍ ଡିଅର୍, ମେସି, ନ୍ୟୁ ହଲାଣ୍ଡ ଆଉ ବି ଗାଡ଼ି ମାନେ ଚଲେଇଛନ୍। ତ ସବୁ ତାକରନୁ ଫିଡ଼ବ୍ୟାକ୍ ଜାନ୍ମା, ଗାଡ଼ି ମାନେ କେନ୍ତା କେନ୍ତା ଚଲୁଛେ, ଇ ଗାଡ଼ି ଭଲ୍ ଲାଗୁଛେ କି ଖରାପ ଲାଗୁଛେ କି ଆଉ ଗାଡ଼ି ବି କେନ୍ତା ଲାଗୁଥିଲା, ସବୁ ଜିନିଷ୍ ଇ ଭିଡ଼ିଓରେ ଡିଟେଲରେ ଜାନ୍ମା। ତ ବନେଇ ରହିଥୁନ୍ ଭିଡ଼ିଓରେ। ଚାଲୁନ୍, ଯେ ଚଲଉଛନ୍ ତାକରନୁ ତାକର ପରିଚୟ ଟିକେ ଜାନ୍ମା ପହେଲା। ତ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ପହେଲା ଟିକେ ନିଜର ପରିଚୟ ଦେବେ ଆଉ
ମୋ ନାଁ ସୁମନ୍ତ ଭୋଇ। କେବାଡ଼ ଭୋଇପାଲି ଆମର ଗାଁଟା ହଉଛି।
ବେଲେ ଇ ଗାଡ଼ିଟା କେତେ ବର୍ଷ ହେଲା ଚଲଉଛନ୍ ସୋନାଲିକାଟା?
ଏଟା 2 ବରଷ ହେଲା।
ସୋନାଲିକା 2 ବରଷ ହେଲା।
ହଁ।
ମାନେ 2 ବରଷ ହଉଛି ଗାଡ଼ି ଅନା ହେଇଛି।
ହଁ।
କେତେ ଘଣ୍ଟା ଯାକ ଚଲଲାନ ଏ ଗାଡ଼ି?
ଏଟା ଚଲଲାନ 2000 ଘଣ୍ଟା।
2000 ଘଣ୍ଟା ଯାକ।
ହଁ।
ମାଇଲେଜ୍ କେନ୍ତା ରହୁଛି ଏ ଗାଡ଼ିର?
ମାଇଲେଜ୍ 5.5, 6।
5.5, 6।
ହଁ।
ମାନେ 50 HP କ୍ୟାଟେଗୋରୀର ଗାଡ଼ି ଆଉ 5.5, 6 ଲିଟର ପଡୁଛି।
ହଁ।
ଆଉ ଇ HP କ୍ୟାଟେଗୋରୀରେ ଯଦି ଆମେ କମ୍ପେୟାର କର୍ମା ଅଲଗା ଗାଡ଼ିରେ, ଯେନ୍ଟାକି ଜନ୍ ଡିଅର୍, ମହିନ୍ଦ୍ରା କିମ୍ବା ନ୍ୟୁ ହଲାଣ୍ଡ, ସୋନାଲିକା, ଇ ଆମର ସୋନାଲିକା ତ ଏଇଟା, ନ୍ୟୁ ହଲାଣ୍ଡ, ମେସି, ଇ ଗାଡ଼ି ମାନଙ୍କର ଅପେକ୍ଷା କେନ୍ତା ରହୁଛି?
ହଁ। ହଁ। ଇ ବେଲେ ତାର୍ ଚଲାବାର ଅନୁସାରେ ତେଲ୍ ଖାଉଛେ। ଆଉ ଚଲାବାର ତାର୍ ଭଲ୍ ଲାଗୁଛେ। କାଦୋ ଜନ୍ ଡିଅର୍ ଗାଡ଼ି ନ ଏତକା ଟିକେ କାଦୋ ଦଉଛେ।
ଜନ୍ ଡିଅର୍ ଅଧିକା ରହୁଛେ। ଆଚ୍ଛା, ତମର ଏକ୍ସପିରିଏନ୍ସ ହିସାବେ ତମେ ଆଉ କେନ୍ କେନ୍ ଗାଡ଼ି ମାନେ ଚଲେଇଛ?
ମୁଇଁ ଚଲେଇଛେଁ ଜନ୍ ଡିଅର୍, ମହିନ୍ଦ୍ରା, ସ୍ୱରାଜ, ଆଉ ଏଇଟା ସୋନାଲିକା ଇହାଁ ଚଲଉଛେଁ।
ଆଉ ସବୁ ଗାଡ଼ି ଫୋର୍ ହ୍ୱିଲ୍ ଗାଡ଼ି ମାନେ ଚଲେଇଛ?
ହଁ।
ଆଉ 50 HP କ୍ୟାଟେଗୋରୀର ଗାଡ଼ି ମାନେ ସବୁ ଚଲେଇଛ। ମାଇଲେଜ୍ କେନ୍ତା ରହୁଛେ ଆମର ଅଲଗା ଅଲଗା ଗାଡ଼ି ମାନଙ୍କଟା?
ମହିନ୍ଦ୍ରା ଯେନ୍ଟା ଚଲଉଥିଲେ ସେ ତ ହେନ୍ତା ଘଣ୍ଟାକ 5 ଲିଟର ନଉଥିଲା। ବାକି ଆମର ଏଇ ଗାଡ଼ି ମାନଙ୍କର ସାଙ୍ଗେ ଦୌଡ଼ିକିରି ଗାଡ଼ି ଯେନ୍ତା ଯାଏସି, ସେ ଗାଡ଼ି ଯାଇ ନାଇଁ ପାରେ।
ମହିନ୍ଦ୍ରାର କେନ୍ଟା, 575 କି 585?
575।
75।
ହଁ।
47 HP ବାଲା। ମାନେ ଇ ଗାଡ଼ି ବଢ଼ିଆ ଅଛେ ସେ ଗାଡ଼ି ଅପେକ୍ଷା।
ହଁ।
ଆଉ
ଏ ଯେନ୍ତା ଆମର ଜନ୍ ଡିଅର୍ ଆଉ ଏ ସୋନାଲିକା ଯେନ୍ତା, ସେ ଗାଡ଼ି ଏକଡ଼କ ଯେନ୍ତା ଘଣ୍ଟେ ପାଖାପାଖି କାଦୋ କରବା, ଆମର ଏ ଗାଡ଼ି ମାନେ 45-50 ମିନିଟ୍ରେ ସାରି ଦେସି ଏକଡ଼କ।
ହଁ। ଆଚ୍ଛା, ଇ ସୋନାଲିକା ସାରି ଦଉଛି।
ହଁ।
ଆଉ ଜନ୍ ଡିଅର୍ ବି ଚଲେଇଛ?
ହଁ।
ଜନ୍ ଡିଅର୍ର କେନ୍ଟା ଚଲେଇଛ, କେତେ HP ବାଲା?
ଜନ୍ ଡିଅର୍ର 5045।
5045।
ହଁ।
45 HP ବାଲା। ଆଉ ଯଦି ଆମେ ଜନ୍ ଡିଅର୍ ଆଉ ସୋନାଲିକା ଏ ଦୁଇଟା କମ୍ପେୟାର କର୍ମା ବୋଲେ ମାଇଲେଜ୍ କେନ୍ଟା ବଢ଼ିଆ ରହୁଛି?
ମାଇଲେଜ୍ ଇଟା ଠିକ୍ ଦେଉଛି।
ଆଉ ଜନ୍ ଡିଅର୍ର କେତେ ରହେସି?
ଜନ୍ ଡିଅର୍ ସେ ତେଲ୍ ଖାଇଦେବା 6.5, 7 ପାଖ।
6.5, 7।
ହଁ।
45 HP ରହିକିରି।
ହଁ।
ଆଉ ଏଇଟା 50 HP ରହିକିରି କମ୍ ଖାଉଛି।
ହଁ।
ଆଚ୍ଛା, ମାଇଲେଜ୍ ତ ଠିକ୍ ରହେଲା, ଆଉ କେନ୍ଟା ଚଲେଇଛ, ଆଉ କେନ୍ କେନ୍ ଗାଡ଼ି?
ଆଉ ବେଲେ ଆଉ ତ ମେସି ତ ଆମର ଏରିଆରେ ନାଇଁ ଆସବାର୍।
ମେସି? ଆଚ୍ଛା, ଇଆଡ଼େ ତ ନାଇଁ ନ ନିକେ।
ଆଉ ଗୋଟେ ଆମର ଗାଡ଼ିଟେ ଥିଲା, ଏଇ ଗାଡ଼ିର ଆଗରୁ ଆମେ ଯେନ୍ଟା ଆଣିଥିଲୁ ଡ୍ୟୁଚ୍ ଫାୟାର।
ଆଚ୍ଛା, ଇତାର ଆଗରୁ ଡ୍ୟୁଚ୍ ଫାୟାର ଥିଲା।
ହଁ।
ଡ୍ୟୁଚ୍ ଫାୟାରର କେନ୍ଟା, 45?
ସେଟା 50 HP ଥିଲା।
50 HP।
ହଁ।
ଏଗ୍ରୋଲକ୍ସ 50।
ହଁ।
ସେଟା କେନ୍ତା ଲାଗଲା?
ସେଟା ବି ହେନ୍ତା ଭଲ୍ ତେଲ୍, ସେ ହେନ୍ତା ଘଣ୍ଟାକ ସେ 5 ଲିଟର ତେଲ୍ ଖାଉଥିଲା। ବାକି ସେତାରେ ଆମର ଏଇଟା ଯେନ୍ତା ଆଟାଚ୍ ୱେଲ୍ ସିଲ୍ ଦେଇଛି ଆମର ଆଗ ଚକା ବାଉଣ୍ଡିଂଟା। ସେଟା ସେ ୱେଲ୍ ସିଲ୍ ବାଲା ଦେଲା ହେଲେ ସେଟା ବୁଡ଼ି ଜମିନ୍
ସେଟା ଆମର ସେ କ୍ରସ୍ ଟାଇପ୍ର ଥିଲା।
ହଁ।
ଆମର ଯେନ୍ଟା
ସେଟା କାଦୋ ଢୁକିକିରି ଭାଙ୍ଗିଯାଏ।
ଆଚ୍ଛା।
ଆମର ଇଆଡ଼େ ତ ବେଶୀ ବୁଡ଼ସି।
ହଁ।
ସେଟା ତାମାନେ ଭାଙ୍ଗିଯାଏ ବହୁତ, ସେଥିରେ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଆସିଲା ବହୁତ ତାମାନେ।
ଖର୍ଚ୍ଚା ବେଶୀ ମାଗଲା ବେଲେ ସେ ଗାଡ଼ି ଦେଇଦେଲୁ, ଏ ଗାଡ଼ି ଏଇଟା ଆନଲୁ।
ଆଚ୍ଛା, ଡ୍ୟୁଚ୍ ଫାୟାର୍କେ ଦେଇକରି ଏଇଟା ଆନଲେ ତାମାନେ। ସେ ଗାଡ଼ି ନହେଲେ ମାଇଲେଜ୍ ସେଟା ବି ଠିକ୍ ଥିଲା?
ସେଟା ବି ଠିକ୍ ଥିଲା।
ଚଲାବାର୍ ଲାଗି ସେ ଗାଡ଼ି କେନ୍ତା ଲାଗୁଥିଲା?
ସେ ଗାଡ଼ି ଭଲ ଲାଗେ, ସେ ଗାଡ଼ି ବି ଚଲାବାର୍ ଲାଗି।
ଡ୍ୟୁଚ୍ ଫାୟାର୍।
ହଁ, ଏ ଗାଡ଼ି ଟିକେ ଲମ୍ବା ରହୁଛି, ବାକି ଏ ଗାଡ଼ି ଟିକେ ଟେପରି ଚାଙ୍ଗରି ହେଲେ ଟିକେ ଆଗ ପଛ ଆଗ ପଛ କଡ଼ା ହେସି ଜୁତବାର୍ କି।
ଇ ଆମର ସୋନାଲିକା।
ସୋନାଲି ଗାଡ଼ି।
ଆଚ୍ଛା, ଚଲାବାର୍ ଲାଗି କମ୍ଫର୍ଟ କେନ୍ତା ଲାଗୁଛି ସେଟା ବି ଟିକେ ଠିକ୍ ଲାଗୁଛି?
ଚଲାବାର୍ ଲାଗି ଭଲ ଲାଗୁଛି। ହଁ।
ଆଉ କାଣା ପ୍ରୋବ୍ଲେମ୍ ଅଛି ବୋଲୁଥିଲ?
ଆଉ କିଛି ଏନ୍ତା ତ ପ୍ରୋବ୍ଲେମ୍ ନା, ଖାଲି ଲମ୍ବା ଯେନ୍ ଟିକେ ରହୁଛି ନା କୋଟେ ଟିକେ।
ଆଚ୍ଛା, ଆମର କାଟଲା ବେଲକେ ଟିକେ ଅସୁବିଧା ହେଉଛି, ଯେହେତୁ ଲମ୍ବା ଅଛି ବୋଲିକରି। ଆଚ୍ଛା, ପରଫର୍ମାନ୍ସ ଯଦି ଦେଖମା ତ ପରଫର୍ମାନ୍ସ କେନ୍ତା ଅଛି? ତାମାନେ ଗାଡ଼ି ଦବସି କେଁ ଯେତେବେଲେ ଟର୍ନିଂ କଲା ବେଲେ କି?
ନାଇଁ, ଦବା ଦୁବି ତ କିଛି ଏନ୍ତା ନାଇଁ କରେ।
ବେଶୀ
ଜନ୍ ଡିଅର ଗାଡ଼ି ଯେନ୍ତା ବ୍ରେକ୍ ମାରିଦେଲେ ଟିକେ ଚକା କୁଡ଼ିକି ଯେନ୍ତା ଦବି ଯାଏସି। ଏ ଗାଡ଼ି ହେନ୍ତା ଟିକେ ନାଇଁ ଦବି।
କିମ୍ବା ରୋଟାଭେଟର ବେଶୀ ଦବେଇ ଦେଲେ ଗାଡ଼ି RPM ଭାଙ୍ଗୁଛେ ବେଲ?
ନାଇଁ, ଭାଙ୍ଗେ।
ନାଇଁ ଭାଙ୍ଗବାର୍?
ନାଇଁ।
ଆଉ ଅଲଗା ଗାଡ଼ି ମାନକେ ଯଦି କମ୍ପେୟାର କର୍ମା ବେଲେ, ଜନ୍ ଡିଅର କି ମହିନ୍ଦ୍ରା ଏଇଟା ମାନକେ?
ନାଇଁ, ଜନ୍ ଡିଅର ମହିନ୍ଦ୍ରା ପୁରା ନାଇଁ, ମହିନ୍ଦ୍ରା ବୋଲେ ସୋନାଲିକା ଗୁଟେ ପୁରା।
ନାଇଁ, ନିଜର ଯେନ୍ଟା ଏକ୍ସପିରିଏନ୍ସ ସେଟା ମହିନ୍ଦ୍ରା କେନ୍ତା ଚାଲସି? ମହିନ୍ଦ୍ରାର
ମହିନ୍ଦ୍ରା ଆମର ମୌସମ ଭାଙ୍ଗି ଯାଏସି।
ମୌସମ ଭାଙ୍ଗସି।
ହଁ।
ଆଉ ଜନ୍ ଡିଅରଟା?
ଜନ୍ ଡିଅର ନେ ଭାଙ୍ଗି, ଆମର ସୋନାଲିକାର ନେ ଭାଙ୍ଗି।
ଜନ୍ ଡିଅର ନାଇଁ ଭାଙ୍ଗି?
ହଁ।
ଆଚ୍ଛା, ଆଉ ଡ୍ୟୁଚ୍ ଫାୟାର କେନ୍ତା ରହୁଥିଲା?
ସେଟା ବି ସେ ପୁରା ମୌସମ ସେତାର ବି ନାଇଁ ଭାଙ୍ଗେ।
ସେତାର ବି ନାଇଁ ଭାଙ୍ଗୁଥାଇ। ମାନେ ସୋନାଲିକା, ଜନ୍ ଡିଅର, ଡ୍ୟୁଚ୍ ଫାୟାର ଏଥିରେ ମୌସମ ନାଇଁ ଭାଙ୍ଗବାର।
ହଁ।
ବାକି ମହିନ୍ଦ୍ରାର ଟିକେ
ସେ ଗାଡ଼ି ଯେନ୍ ହୁରିରେ ଗଲା ନି, ଆମର ଏ ଜନ୍ ଡିଅର ସୋନାଲିକା ସେଟା ଯାଇ ନି ପାରେ, ପେଟି ସେତାର ଧରିଦେବା।
ନାଇଁ।
ତାର ବଡ଼ ବଡ଼ ଚକା ବେଲେ ସେ ବେଶୀ ଭାଗେ।
ଆଚ୍ଛା, ଡ୍ୟୁଚ୍ ଫାୟାରଟା।
ହଁ।
ଆଚ୍ଛା, ଭାଗବାର ଥି କେନ୍ଟା ବେଶୀ ସ୍ପିଡ୍?
ଭାଗବାର ତ ବେଲେ ତ ଆମର ଜନ୍ ଡିଅରଟା ବେଶୀ ଭାଗସି, ଆମର ଏ ଟିକେ 2-4 ମିନିଟ୍ ଟିକେ ଲେଟ୍ ଲାଗ୍ସି।
ଆଚ୍ଛା, ସୋନାଲିକା ଟିକେ କମ୍ ସ୍ପିଡ୍ ଅଛି।
ହଁ। ତାର କାଦୋ ବେଶୀ।
କାଦୋ ବେଶୀ, ହଁ, ଯେତେ ସ୍ଲୋ ଯିବା ହେତେ ତ ଭଲ କାଦୋ କରିକିରି ଯିବା। ବେଲେ ଗାଡ଼ି ମାନକେ କେତେ କେତେ RPM ରେ ଚଲଉଛନ୍ ତାମାନେ କେନ୍ ଗାଡ଼ିକେ?
ଆମର ସୋନାଲିକା ତ ଆମେ 17 RPM ଦେଇକିରି ଚଲାସୁଁ।
ଇ ଗାଡ଼ି 17 RPM ରେ। ଆଉ ଜନ୍ ଡିଅର ଇଟା ମାନକେ ଚଲଉଥିଲା ବେଲେ କେତେ?
16।
ଆଚ୍ଛା, ଚଲାବାର୍ ଲାଗି କେନ୍ଟା ବଢ଼ିଆ ଲାଗୁଛି? ଏଥିରେ କେନ୍ତା କେନ୍ତା ଫିଚର୍ସ ମାନେ ଦେଇଛେ, ଆଉ ଗାଡ଼ି ମାନେ ଯେନ୍ଟା ଜନ୍ ଡିଅର, ମହିନ୍ଦ୍ରା ଚଲଉଥିଲ, ସେଥିରେ କେନ୍ତା କେନ୍ତା ଫିଚର୍ସ ମାନେ ଦେଇଥିଲା?
ଚଲାବାର୍ ଲାଗି ତ ବାକି ଜନ୍ ଡିଅର ଗାଡ଼ି ଭଲ୍ ଲାଗ୍ସି।
ଆଚ୍ଛା, ଚଲାବାର୍ ଲାଗି ଜନ୍ ଡିଅର ବଢ଼ିଆ ଲାଗ୍ସି। କେନ୍ ଜିନିଷ୍ ଭଲ୍ ଲାଗ୍ସି?
ସେଥିର୍ ଷ୍ଟେରିଂ ଭଲ୍ ଲାଗ୍ସି, ବ୍ରେକ୍ ଭଲ୍ ଲାଗ୍ସି, କ୍ଲଚ୍ ମାନେ ଡ୍ରାଇଭରକେ ସେଥି ପ୍ରେସର୍ ନାଇଁ ପଡ଼େ।
ଆଚ୍ଛା, ପୁରା କମ୍ଫର୍ଟ ଲାଗ୍ସି ଚଲାବାର୍ ଲାଗି। ଆଉ ଏଥିରେ ତ ଯାହା ଦେଖୁଛେଁ ଡବଲ୍ କ୍ଲଚ୍ ଏଥିରେ ବି ଦେଇଛେ, ମାନେ ରୋଟାଭେଟର ଚଲାବାର୍ ଲାଗି ଅଲଗା କ୍ଲଚ୍ ଆଉ ଗିୟର ବକ୍ସ ଲାଗି ଅଲଗା କ୍ଲଚ୍ ଦେଇଛେ।
ହଁ।
ତ ଏଇଟା କେନ୍ତା ଲାଗୁଛେ ଇ ଗାଡ଼ି ଚଲାବାର୍ ଲାଗି?
ଏଇଟା ବି ଭଲ୍ ଲାଗୁଛେ, ବାକି ଗାଡ଼ି ଟିକେ ଲମ୍ ଦେଇ ଦଉଛେ ବୋଲେ ଗାଡ଼ି ଟିକେ ଚଲାବାର୍ ଲାଗି ଭଲ୍।
ଆଚ୍ଛା, ଲମ୍ ଦେଇଛେ ବୋଇଲେ କାଟଲା ବେଲେ ଟିକେ ଅସୁବିଧା ହଉଛେ ତାମାନେ। ବାକି ଜନ୍ ଡିଅର ଏଇଟା ମାନେ ଟିକେ ଛୋଟ ରହୁଛେ ସାଇଜରେ।
ହଁ।
ସେଥିର୍ଲାଗି କମ୍ ଛୋଟ ଜାଗାରେ ବି କଟି ଯାସି ତାମାନେ।
ନାଇଁ ତ ଗାଡ଼ି ବି ଭଲ୍ ଚଲାବାର୍ ଲାଗି ଭଲ୍ ଲାଗୁଛେ, ବସବାର୍ ଲାଗି ଗଲେ ଭଲ୍ ଲାଗୁଛେ, କାଟବାର୍ ଲାଗି ଗଲେ ବ୍ରେକ୍ କ୍ଲଚ୍ ମାରଲେ ଗଲେ ଭଲ୍ ଲାଗୁଛେ। ବାକି ଗାଡ଼ି ଟିକେ ଲମ୍ ଯେନ୍ ଦେଇ ଦେଇଛେ, ଗାଡ଼ି କଟବାର୍ ନାଇଁ, ଛୁଆ ଛୁଆ ଯଦି ଡୁଲି ମାନେ ପଡ଼ଲେ।
ଲମ୍ବା ଅଛେ ବୋଲେ ସେଟା ଟିକେ ଅସୁବିଧା ହଉଛି। ବାକି ଦେଖମା ଯଦି ବୋଇଲେ ଏଥିରେ ବି ଜିରୋ କଟିଂ ବାଲା ଏକ୍ସେଲ୍ ଦେଇଛେ, କମ୍ ଜାଗାରେ କଟିଯିବା, କିନ୍ତୁ ଲମ୍ବା ଅଛେ ବୋଲିକରି କାଟବାର୍ ଲାଗି ଟିକେ ଅସୁବିଧା ହଉଛି।
ହଁ।
ଆଚ୍ଛା, ଏଇ ଗାଡ଼ିକେ ରୋଟାଭେଟର ଛଡ଼ା ଆଉ କେନ୍ କେନ୍ କାମ ୟୁଜ୍ କରୁଛନ୍?
ଆମେ ରୋଟାଭେଟର ଚଲାସୁଁ, ଟଲି କାମ କରସୁଁ, ଧାନ ଦୁହା ଧୁରି।
ଟଲି କାମରେ ବି?
ହଁ।
ଟ୍ରଲିରେ କେନ୍ତା ପରଫର୍ମାନ୍ସ ରହୁଛେ? ଟ୍ରଲିରେ ତ ଆମେ ଯଦି କମ୍ପେୟାର କର୍ମା ବୋଇଲେ ଜନ୍ ଡିଅର ଯେହେତୁ ଛୋଟ ରହୁଛେ, ସେଟା ଆଗାଡ଼ ଟେକି ବି ହଉଥିବା ଜାଗା ଜାଗା।
ହଁ। ହଁ।
ଇଟା ଟେକି ହେବାର ହେନ୍ତା କିଛି ରହୁଛେ?
ଟେକି ଟୁକା ତ ହେନ୍ତା କିଛି ହେବାର୍ ନାଇଁ।
ଇଟା ଟେକି ନାଇଁ ହେବାର୍?
ନାଇଁ ହେବାର୍।
ଆଉ ଜନ୍ ଡିଅର କେନ୍ତା ହେସି?
ଜନ୍ ଡିଅର ତ ସେ ଉଚେ ହେସି, ଆଗ ଚକା ତାର ଉଚେ।
ଉଚେ ହେସି।
ହଁ।
ଯେହେତୁ ସେଟା ଛୋଟ ରହୁଛେ, ତ କିଛି ଜିନିଷରେ ସେତାର ବି ପଜିଟିଭ ରହେବା, ନେଗେଟିଭ ବି ରହେବା, ଆଡ଼ଭାଣ୍ଟେଜ ଡିସଆଡ଼ଭାଣ୍ଟେଜ ଦୁଇଟା ରହେବା।
ହଁ। ହଁ।
ଆଚ୍ଛା, ଯଦି ଓଭରଅଲ୍ ସବୁଆଡ଼ୁ ଦେଖମା ବୋଇଲେ କେନ୍ ଗାଡ଼ି ବଢ଼ିଆ ଲାଗୁଛେ ତମକେ?
ହଁ। ଚଲାବାର୍ ଲାଗି ବେଶୀ ହେଲେ ଜନ୍ ଡିଅର ଗାଡ଼ି ଭଲ୍ ଲାଗ୍ସି।
ଚଲାବାର୍ ଲାଗି ଜନ୍ ଡିଅର ବଢ଼ିଆ ଲାଗୁଛି। ଆଉ ସୋନାଲିକାଟା?
ସୋନାଲିକା ତାର ଖାଲି ଟିକେ ଲମ୍ବା ଦେଇଛେ ବୋଲି ତାର୍ ଲାଗି ବୋଲି ଚଲାବାର୍ ଲାଗି ଭଲ୍ ନାଇଁ ଲାଗ୍ବା।
ତେଲ୍ କେ ଯୋଉ ଦେଖମା, ମାଇଲେଜ କେ ଦେଖମା ବୋଇଲେ ମାଲିକ କେ ପୁଷାବା ତାର ମାନେ ଟିକେ ସୋନାଲିକାଟା।
ହଁ।
ଆଉ ଡ୍ରାଇଭର କେ ଚଲାବାର୍ ଲାଗି ଜନ୍ ଡିଅର ବଢ଼ିଆ ଲାଗୁଛି।
ହଁ।
କୁବୋଟାର ଟ୍ରାକ୍ଟର ଚଲୁଛି?
ଆମର ଆଡ଼େ ତ ନାଇଁ ନା କୁବୋଟା ଟ୍ରାକ୍ଟର ଫାକ୍ଟର କିଏ ତ ଏନ୍ତା ନାଇଁ ଆନବାର୍ ତେଲ୍।
ହେନ୍ତା କୁବୋଟା ନାଇଁ ଚଲବାର୍?
ନାଇଁ ଚଲବାର୍।
ଆଉ ମହିନ୍ଦ୍ରା ଚଲେଇଛ?
ହଁ, ମହିନ୍ଦ୍ରା ଚଲେଇ।
ମହିନ୍ଦ୍ରା ବାବଦେ ନି କହିଲ, ମହିନ୍ଦ୍ରା ବାବଦେ ଟିକେ କହ, ମହିନ୍ଦ୍ରା କେନ୍ତା ଲାଗ୍ସି ଚଲାବାର୍ ଲାଗି?
ମହିନ୍ଦ୍ରା ଗଲେ ଭଲ୍ ଲାଗ୍ସି, ସେ ବି ଇତାର୍ ନୁ ଟିକେ କର୍ ସେ ଲମ୍ ନାଇଁ ନ। ସେ ବିଲ୍ ଯାଇ ବେଲେ ତେହେଁ କଟ୍ସି।
ସେ ବି ଜନ୍ ଡିଅର ଟାଇପ୍ର ତାମାନେ ବଢ଼ିଆ।
ହଁ।
କମ୍ଫର୍ଟ କେନ୍ତା ଲାଗ୍ସି ଚଲାବାର୍ ଲାଗି?
ଚଲାବାର୍ ଲାଗି ବେଲେ ହେତ୍କି ଟିକେ ଲୋଡ଼୍ ଦେଲା ଏନ୍ତା ନାଇଁ ଲାଗେ, ଗାଡ଼ି ଗଲା ଏନ୍ତା ନାଇଁ ଲାଗେ, ଆମର୍ ଗାଡ଼ି ମାନେ ଏନ୍ତା ଉଡ଼ି ଯାଏସି।
ଦବସି ଟିକେ।
ହଁ, ସେ ଗାଡ଼ି ଟିକେ ନାଇଁ ଭାଗ୍ଲା ନାଇଁ ଭାଗ୍ଲା ଏନ୍ତା ମିଡ଼ିୟମ୍ ଗିୟର୍ ଦେଇନି ସେତୁ।
ଆଚ୍ଛା।
ଆମର ଏଠୁ ଯେନ୍ତା ଲୋ ହାଇ ଦେଇଛେ ସେଠୁ।
ଆଚ୍ଛା, ସେଥିରେ ମିଡ଼ିୟମ୍ ଗିୟରଟେ ଦେଇଛେ, ସେଥିର୍ଲାଗି ସ୍ଲୋ ତାର ସ୍ପିଡ୍।
ହଁ।
ଆଉ ସ୍ଲୋ ବି କରିହେବା, ହାଇ ବି କରିହେବା, ସେଥିରେ ବହୁତ ଅପସନ୍ ମାନେ ଦେଇଛେ।
ହଁ।
କିନ୍ତୁ ଯଦି ଆମେ ଦେଖମା RPM drop ହେସି, ଗାଡ଼ି ମୌସମ ଭାଙ୍ଗସି ସେ ଗାଡ଼ିରେ, ମହିନ୍ଦ୍ରାରେ?
ହଁ, ମୌସମ ଭାଙ୍ଗି ଯାଏସି।
ମୌସମ ଭାଙ୍ଗସି।
ହଁ।
ସେ ପ୍ରୋବ୍ଲେମଟା ରହୁଛି।
ବାକି ମାଇଲେଜ୍ କେନ୍ତା ରହେସି ସେଥିର?
ମାଇଲେଜ୍ ସେଦିନ ଘଣ୍ଟାକୁ 5 ଲିଟର ପୁରା ତେଲ ନାପିକିରି ଚଲେଇଛେଁ ପୁରା।
ପୁରା 5 ଲିଟର?
ହଁ।
ଗୋଟେ ଘଣ୍ଟାରେ?
ହଁ।
କେତେ ଫୁଟିଆ ରୋଟାଭେଟର?
6 ଫୁଟିଆ।
6 ଫୁଟିଆ।
ହଁ।
ଆଉ ସୋନାଲିକାରେ କେତେ ଫୁଟିଆ ରୋଟର?
ଆମରଟା ବି 6 ଫୁଟିଆ।
6 ଫୁଟିଆ।
42 ବ୍ଲେଡ୍।
ଜନ୍ ଡିଅରରେ ବି?
ହଁ।
ସେଥିରେ ବି 6 ଫୁଟିଆ ଚଲଉଥିଲ। ଆଚ୍ଛା, ଯଦି ଆମେ ଦେଖମା ସର୍ଭିସିଂ, ଏଇଟା ତ ଗଲା ପରଫର୍ମାନ୍ସ ଉପରେ। ଏବେ ସର୍ଭିସିଂ ଯଦି ଦେଖମା ତ ସର୍ଭିସିଂରେ କେନ୍ ଗାଡ଼ି ଠିକ୍ ରହୁଛେ? ମାନେ ସ୍ପେୟାର ପାର୍ଟସ୍ ବି ମିଲୁଛେ ଏରିଆରେ ସବୁ ଗାଡ଼ିର?
ହଁ, ଆମର ଏ ଦିନଟା ସବୁ ମିଲୁଛେ। ଆମର ଡୁଙ୍ଗରିପାଲିରେ ବି ସୋନାଲିକା ସୋରୁମ୍ ଅଛି।
ସୋରୁମ୍ ମାନେ ସବୁ ଅଛି।
ହଁ।
ଆଉ ସ୍ପେୟାର ପାର୍ଟସ୍ କେନ୍ଥିର ବେଶୀ ମହଙ୍ଗା, କେନ୍ଥିର ଶସ୍ତା ପଡୁଛେ?
ଆମର ଏ ଗାଡ଼ି ତ ହେତ୍କି ମେଣ୍ଟେନାନ୍ସ ନାଇଁ ଲାଗବାର୍ ତେଲ୍, ଆମେ ହେତେ କାମ ଗାଡ଼ି ନୂଆ ଆନଲା ଦିନୁ ନାଇଁ ଲଗାବାର୍ ତେଲ୍।
ସୋନାଲିକା କିଛି ନାଇଁ କରବାର୍ ତେଲ୍।
ହଁ।
2000 ଘଣ୍ଟା ଚଲିଛେ କହିଲ।
ହଁ।
2000 ଘଣ୍ଟାରେ ସର୍ଭିସିଂ ପୁରା ଟାଇମ୍ ଟୁ ଟାଇମ୍ କରୁଛ?
ହଁ, 350 ଘଣ୍ଟାରେ ଥରେ ସର୍ଭିସିଂ କରସୁଁ।
କରୁଛ। ଆଉ ସର୍ଭିସିଂ କାଣା ଡିଲରସିପ୍ରୁ ଆସୁକି କରୁଛନ୍ ଏଠାନେ ଏକା?
ହଁ, ସୋରୁମ୍ରୁ ଆସନ୍।
ସୋରୁମ୍ରୁ ଆସୁଛନ୍।
ହଁ।
ମାନେ ସର୍ଭିସିଂ ବଢ଼ିଆ ଦଉଛନ୍।
ହଁ।
ବାକି ଜନ୍ ଡିଅର କେନ୍ତା ରହୁଥିଲା ସର୍ଭିସିଂ ଏକ୍ସପିରିଏନ୍ସ?
ସେଥିରଟା ଭିଲ୍ ଆମେ ସେଦିନଟା ବି ହେନ୍ତା 350 ଘଣ୍ଟାରେ ସେଟା ବି ହେନ୍ତା ସର୍ଭିସିଂ କରୁଥିଲୁ। ସେଦିନର ବି ସବୁ ସାମାନ ମିଲୁଥିଲା ଆମର ଡୁଙ୍ଗରିପାଲିରେ, ସେଟା ବି ସୋରୁମ୍ ଅଛି।
ସେମାନେ ବି ଭଲ୍ ଦଉଥିଲେ।
ହଁ।
ଆଚ୍ଛା, ଡ୍ୟୁଜ୍ ଫାୟାର ରଖିଥିଲ ତାର ଆଗରୁ?
ସେଇଟା ଡ୍ୟୁଜ୍ ଫାୟାର ଯେନ୍ ରଖିଥିଲୁ ଆମେ, ସେଦିନ ପାର୍ଟସ୍ ନି ମିଲୁଥାଏ ଆମର ଇନୁ।
ହଁ। ପାର୍ଟସ୍ ନାଇଁ ମିଲୁଥାଏ। ପାର୍ଟସର ଟିକେ ପ୍ରୋବ୍ଲେମ୍ ରହୁଥିଲା। ବାକି ଡିଲରସିପ୍ରେ ସର୍ଭିସିଂ କେନ୍ତା ସେମାନେ?
ସେମାନେ ସେଟା ଆସନ୍।
କେନ୍ତା ଥିଲା?
ସେଟା ବି ସେ
ଆସୁଥିଲେ। ନର୍ମାଲ ସର୍ଭିସିଂ ଯେନ୍ଟା କରବାରଟା ସେଟା କରୁଥିଲେ।
ହଁ।
ବାକି ଯେତେବେଲେ ଆଗାଡ଼ର ଏକ୍ସିଲରେ ପ୍ରୋବ୍ଲେମ୍ ହେଇ ବସଲା, ସେଥିରେ ପାର୍ଟସ୍ ନାଇଁ ମିଲଲା।
ସେଦିନ ପାର୍ଟ ନି ମିଲଲା ଆଉ ଠିକ୍ ସିଜନ୍ ଟାଇମ୍କେ ସେ ବ୍ରେକ୍ ଡାଉନ୍ ଦିଏ ଗାଡ଼ି।
ଆଚ୍ଛା, ମାନେ ମେଜର ପ୍ରୋବ୍ଲେମ୍ ସେ ଗାଡ଼ିରେ କେନ୍ ପ୍ରୋବ୍ଲେମ୍ ଆସେ?
ବାଉଣ୍ଡିଂ କାମ ଜହ ମାଗେ ଖାଲି।
ମାଉଣ୍ଟିଂ କାମ ଆମର ଯେନ୍ ଖାଲି ଫ୍ରଣ୍ଟ ଏକ୍ସେଲରେ?
ହଁ।
ଅଲଗା କିଛି କାମ ନାଇଁ?
ଆଉ କିଛି ନାଇଁ।
ବାକି ସବୁ ଜିନିଷ ଠିକ୍ ଚଲୁଥିଲା?
ସବୁ ଠିକ୍ ଚଲୁଥିଲା।
ମାନେ ଆଗର ଏକ୍ସେଲ ଯଦି ଆମର ଇ ସୋନାଲିକାରେ ଯେନ୍ତା ଏକ୍ସେଲ ଦେଇଛେ, ହେନ୍ତା ଟାଇପ୍ର ଏକ୍ସେଲ ଯଦି ଡ୍ୟୁଜ୍ ପାୱାରରେ ଦେଇଥିତା, ମାନେ ସେ ଗାଡ଼ି ସକ୍ସେସ୍ ହେଇଥିତା।
ହଁ। ହଁ।
କିଛି ପ୍ରୋବ୍ଲେମ୍ ନାଇଁ।
ସେଟା ବି କିଛି ପ୍ରୋବ୍ଲେମ୍ ନାଇଁ।
ଆଚ୍ଛା, ବହୁତ ବଢ଼ିଆ। ଏଇଟା ଗୋଟେ ଭଲ ପଏଣ୍ଟ ମିଳିଲା। ତା ମାନେ ଯଦି ସେନ୍ତା ଏକ୍ସେଲ ଯଦି ଡ୍ୟୁଜ୍ ପାୱାର ଆଗକେ ବି ଆସିକରି ଦେବା ତ ସେ ଗାଡ଼ି ଚଲି ପାରବା। ଆଚ୍ଛା, ସୋନାଲିକାରେ ଆଜ ତକ୍ କିଛି କାଣା ପ୍ରୋବ୍ଲେମ୍ ହେଲାନ ଏଥିରେ?
ନାଇଁ, ଆମର ଏ ଯେନ୍ ହବ୍ ଆମର ଏ ଚକାର ବାଉଣ୍ଡିଂରେ ଯେନ୍ ଆମର ଇଟା ଲାଗୁଛେ, ସେଟା ଗୋଟେ ଦେଇଥିଲେ।
ଆଗାଡ଼େ ଯେନ୍ ଏନ୍ ଲାଗୁଛେ?
ହଁ।
ଆଚ୍ଛା, ଇ ଜାଗାଟା?
ହଁ।
ଆଚ୍ଛା, ଇ ଜାଗାରେ ଯେନ୍ ଏନ୍ ଏଇଟା ଲାଗୁଛେ?
ହଁ।
କେନ୍ଟା ଇ ଏନ୍ ଦେଲେ?
ନା, ଏଇ ପିସ୍ଟା।
ଆଚ୍ଛା, ଇ ମାଉଣ୍ଟିଂ ପିସ୍ଟା।
ହଁ।
ଇ ପୁରା ଏତ୍କି ଦେଲେ ଏଇଟା?
ହଁ।
ଏଇଟା ୱାରେଣ୍ଟିରେ ଦେଲେ ନା ଘିନି କରି ଆଣିଲେ?
ନାଇଁ, ଏଇଟା ୱାରେଣ୍ଟି କଲେ ଉପରକେ, ଯେଟା ପଇସା ଦେଇ ତ ଆଉ ଏଇଟା ୱାରେଣ୍ଟି ହେଲେ ତୁମର ପଇସା ଫେର୍ ତମେ ରିଟର୍ନ ପାଇଯିବ ବୋଇଲେ।
ବେଲେ ମିଲଲା ପଇସା?
ପଇସା ସେଟା ତ ନାଇଁ ମିଲବାର୍, ତାହେଲେ ମିଲବା କହୁଥିଲେ।
କେତେ ଦିନ ହେଇଯିବାନ?
ଏଇଟା ହେଇଗଲାନ 5 ମାସ ପାଖାପାଖି ହେଇଗଲାନ।
5 ମାସ ହେଲାନ। ମିଲବା ଭଳିଆ ଲାଗୁଛି?
ମିଲବା।
ମିଲବା।
ସେ ତାପରେ କହିଛନ୍, ଯଦି ପଇସା ତମକୁ ନି ଫିରେଇ ପାରିଲୁ ବୋଲେ ତମର ଗାଡ଼ିର ଯେନ୍ ଜାଣା ହେବା ସେଟା ସର୍ଭିସିଂ ଫାର୍ଭିସିଂରେ ସେଟା ମେକଅପ୍ କରିଦେମା ବୋଲି କହିଛନ୍।
ସେନ୍ତା ହିସାବେ କହିଛନ୍। ତାମାନେ ବୋଲେ ଭଲ୍ ସର୍ଭିସିଂ ଠିକ୍ ଅଛେ ତାର ମାନେ।
ହଁ।
ଆଉ ପାର୍ଟସ୍ ବି ମିଲି ପାରିଲା ତାମାନେ।
ହଁ।
କେନ୍ତା କରି ଏଟା ହେନ୍ତା ହେଇଥିଲା?
ଏଇଟା ଚଲି ଚଲି ଖାଇ ଯାଇଥିଲା ନ ବେଲେ ଆମର ସିଜନ୍ ଥିଲା ବେଲେ ଆମେ ଲଗେଇ ନି ପାରିଲୁ ବେଲେ ସେଟା ଖାଇଦେଲା।
ଆଚ୍ଛା, ମାନେ ସରି ଯାଇଥିଲା ନ ଆଉ ଫେର୍ ଚଲେଇଦେଲି ତାର ଉପରେ।
ହଁ।
ବେଲେ ନିଜର ଟିକେ ଫଲ୍ଟ ରହିଲା ତାର ମାନେ।
ହଁ।
ଆଉ ଫେର୍ ବି କମ୍ପାନୀ ବାଲେ ଏଥିରେ ୱାରେଣ୍ଟି ଦେଲେ।
ହଁ।
ମାନେ ଏଇଟା ୱେୟାର ଆଣ୍ଡ ଟିୟର ମାମଲାରେ ଯାଉଛେ, ଆଉ ଫେର୍ ବି କମ୍ପାନୀ ବାଲେ ୱାରେଣ୍ଟି ଦେଇଛନ୍।
ହଁ।
ମାନେ ବଢ଼ିଆ ଅଛି ତାର ମାନେ ସର୍ଭିସିଂ। ବାକି ଗାଡ଼ି କେନ୍ କେନ୍ ଏନ୍ତା କିଛି ଭାସବାର ପ୍ରୋବ୍ଲେମ୍ ମାନେ ହଉଛି ଗାଡ଼ି ମାନକେ?
ଭାସବାର ତ ନାଇଁ, ଆମର ଆଡ଼େ ବେଶୀ ହାଫ୍ କେଜି ବଲ୍ ଆସୁ।
ଆଚ୍ଛା, ଫୋର୍ ହ୍ୱିଲ୍ ହେଇକରି ବି ହାଫ୍ କେଜି ବଲ୍ ଲଗାଉଛ?
ଆମର ବେଶୀ ବୁଡ଼ି ଜମିନ ମାନେ ଅଛି କିନି।
ମାନେ ଫୋର୍ ହ୍ୱିଲ୍ ହେଲେ ବି ତାର ପରେ ବି ତାମାନେ ହାଫ୍ କେଜି ବି ଲଗବାର ପଡ଼ବା ଏକା। ଆଉ ହାଫ୍ କେଜି ବି ଲଗେଇ କରି ବି ଏଥିରେ ମାଇଲେଜ୍ 5.5 ହେନ୍ତା ରହୁଛି?
ହଁ, 6 ଭିତରେ, 5.5, 6, 6 ଭିତରେ।
5.5, 6 ଭିତରେ ରହୁଛି।
ହଁ।
ବାକି ଜନ୍ ଡିଅର୍ କେ କମ୍ପେୟାର କର୍ମା ତ ଜନ୍ ଡିଅର୍ ଟିକେ ଅଧିକା ଖାଉଛି?
ହଁ, ଅଧିକା ଟିକେ ଖାଉଛି।
ଆଉ ମହିନ୍ଦ୍ରା ଠିକ୍ ଖାଉଛି?
ମହିନ୍ଦ୍ରା ପୁରା 5 ଖାଉଛି।
ସେଥିରେ ବି ହାଫ୍ କେଜି ବି ଲଗେଇ କରି?
ହଁ, ସେଥିରେ ବି ହାଫ୍ କେଜି।
ମାନେ ମହିନ୍ଦ୍ରା, ସୋନାଲିକା, ଡ୍ୟୁଜ୍ ପାୱାର ଏଇଟା ବଢ଼ିଆ ରହିଲା।
ହଁ।
ଆଉ କେନ୍ କେନ୍ ଗାଡ଼ି ଚଲେଇଛ ତମେ?
ଆଉ ନ୍ୟୁ ହଲାଣ୍ଡ ଚଲେଇ ଯେ ସେଟା ଗଲେ 5 ଖାଇସି, ସେ ମୌସମ ଗଲେ ହେନ୍ତା ଟିକେ ଭାଙ୍ଗସି।
ଆଉ ସେ ମୌସମ ଭାଙ୍ଗସି।
ହଁ।
ନ୍ୟୁ ହଲାଣ୍ଡ କେନ୍ଟା 4710?
ହଁ।
ସେଟା ଚଲେଇଛ?
ହଁ।
ମୌସମ ଟିକେ ଭାଙ୍ଗସି, ବାକି ତେଲ ଠିକ୍ ଠାକ୍ ଆସି।
ହଁ। ହଁ।
ସେ କେତେ ଖାଏସି ଗୋଟେ ଘଣ୍ଟାରେ?
ସେ ଗୋଟେ ଘଣ୍ଟାରେ ସେ ବି 5 ଖାଉଥିଲା।
5 ଖାଉଥିଲା।
ହଁ।
ମାନେ ମାଇଲେଜ୍ ଠିକ୍ ଅଛି।
ହଁ।
ବାକି ଭିଡ଼ ଭାଡ଼ ଜାଗା ଥି ମୌସମ ଟିକେ ଭାଙ୍ଗସି ସେ ଗାଡ଼ି।
ସେଟା ବାକି ବଡ଼ ଚକା ସେଟା ସେ ଆରେ ଆମର ଏଇଟା ବାଉଣ୍ଡିଂଟା ଦେଇଛେ, ସେଟା ବଡ଼ ଚକା, ସେ ବି ନାଇଁ କଟେ।
ସେ ବି ନାଇଁ କଟେ।
ହଁ।
ଆଉ ସେଥିରେ ବି ଏକ୍ସେଲରେ ପ୍ରୋବ୍ଲେମ୍ ହୁଏ?
ନାଇଁ, ଆମର ଆଡ଼େ ତ ସେଟା ନାଇଁ ହେବା, ସେଟା ବି ହେବା।
ଆଚ୍ଛା।
ନୂଆ ନୂଆ ଇହାନି ସେଟା ଚଲୁଛେ।
ହୁଁ ହୁଁ ଆଚ୍ଛା, ସେଟା ନୂଆ ଆସିଛେ।
ହଁ।
ଚଲୁଛେ ସେଟା। ବାକି ଏକ୍ସେଲ ପ୍ରୋବ୍ଲେମ୍ ଆମର ଯେନ୍ ଯେହେତୁ ଷ୍ଟ୍ରେଟ୍ ଏକ୍ସେଲ ଆଉ ଏଥିରେ କ୍ରସ୍ ଦେଇଥିସି।
ଏଟା ଏନ୍ତା ଆମର କାଦ ଭିତରେ ବୁଡ଼ିକିରି ଗଲେ ଏଇଟା ପ୍ୟାନ୍ ଢୁକବାର ଚାନ୍ସ।
ହଁ, ୱାଟର ସିଲ୍ଡ ଏକ୍ସେଲ, ପ୍ୟାନ୍ ନାଇଁ ଢୁକେ।
ଯିବା।
ଆଉ ପ୍ୟାନ୍ ନାଇଁ ଢୁକେ, ମେଣ୍ଟେନାନ୍ସ ନାଇଁ ଏଥିରେ। ସେଥିରେ ପ୍ୟାନ୍ ଢୁକବା।
ହଁ।
ଠିକ୍। ଆଚ୍ଛା, ଷ୍ଟିୟରିଂ କେନ୍ଥିର ଭଲ ଲାଗୁଥିଲା?
ଇଥିର ଭଲ ଲାଗୁଛେ କି ଜନ୍ ଡିଅର ଭଲ ଲାଗୁଥିଲା କି ମହିନ୍ଦ୍ରା ଭଲ ଲାଗ୍ସି?
ଜନ୍ ଡିଅରଟା ତ ସେ ତାର RPM ଥିଲେ ସେ ସ୍ପିଡ୍ କଟବା। ଯଦି ମୌସମ ଟିକେ ଭାଙ୍ଗିକରି ଯଦି ମୌସମ ଟିକେ ସ୍ଲୋ ହେଇଗଲା ହେଲେ ସେଟା ଜାମ୍ ଲାଗ୍ବା ଆଉ ନାଇଁ କଟି।
ଆଚ୍ଛା।
ଆର୍ ଆମର ଇଟା ଏନ୍ତା ଭସ୍ ଭାସ୍ କାଟବ। ତାର RPM ଥିଲେ ବୋଲେ ସେ ଭସ୍ ଭାସ୍ କଟବା, ନାଇଁ ଥିଲେ ସେ ଭସ୍ ଭାସ୍।
ଆଚ୍ଛା, ଲୋ RPM ରେ ବି ବଢ଼ିଆ କଟ୍ସି ଏଇଟା।
ହଁ।
ଆଉ ଜନ୍ ଡିଅରଟା ଲୋ RPM ରେ ହେଲେ ଟିକେ ଭିଡ଼ ଲାଗ୍ସି ଟିକେ ଚଲାବାର୍ କାଟବାର୍ ଲାଗି।
ହଁ, ଏକ୍ସିଲେଟର ସ୍ଲୋ ହେଇଗଲେ ସେ ଆଉ ନାଇଁ କଟି। ହଁ।
ଆଉ ମହିନ୍ଦ୍ରା କେନ୍ତା ଲାଗ୍ସି?
ମହିନ୍ଦ୍ରାରଟା ବୋଲେ ସେ ତାରଟା ବୋଲେ ସେ ସ୍ଲୋ RPM ରେ RPM କମ୍ RPM ଦେଇଦେଲେ ବି ସେ ତାରଟା ବି ଭସ୍ ଭାସ୍ କଟବା।
ଆଚ୍ଛା, ଆଉ ବାକି ହାଇଡ୍ରୋଲିକ୍ ଦେଖମା ବୋଲେ ହାଇଡ୍ରୋଲିକ୍ରେ କେନ୍ତା ପରଫର୍ମାନ୍ସ ରହୁଛି? ଏଥିରେ କିଛି ପ୍ରୋବ୍ଲେମ୍ ବାହାରୁଛି?
ହାଇଡ୍ରୋଲିକ୍ ପ୍ରୋବ୍ଲେମ୍ ତ ହେନ୍ତା କିଛି ନାଇଁ ଦେବାର୍ ତେଲ୍ ଗାଡ଼ି ଆଣଲା ଦିନୁ।
ହାଇଡ୍ରୋଲିକ୍ ବି ଟିକେ ଦେଖମା। ହାଇଡ୍ରୋଲିକ୍ ପ୍ରୋବ୍ଲେମ୍ କିଛି ହେନ୍ତା ନାଇଁ ଜଣା ପଡ଼ବାର୍, ଠିକ୍ ଅଛି।
ହଁ।
ବାକି ଜନ୍ ଡିଅରର ହାଇଡ୍ରୋଲିକ୍ କେ କମ୍ପେୟାର କର୍ମା ବୋଲେ ଜନ୍ ଡିଅରର କେନ୍ତା ହାଇଡ୍ରୋଲିକ୍ କାମ କରସି?
ସେଦିନଟା ଟିକେ ସ୍ଲୋ ଉଠ୍ସି, ମତେ ସ୍ଲୋ ଉଠଲା ଏନ୍ତା ଲାଗ୍ସି। ଆମର ଏଇଟା ଏନ୍ତା ଟିକେ ସ୍ପିଡ୍ ଟେକ୍ସି।
ହଁ।
ସେଟା ଟିକେ ସ୍ଲୋ ଟେକ୍ସି, ସ୍ଲୋ ପଡ଼୍ସି ଏନ୍ତା ଲାଗ୍ସି। ଆମର ଏଇଟା ଏନ୍ତା ଟେକବା ହେନ୍ତା ଫିର୍ ରିଟର୍ନ ଘିଚବା ୱେଲ୍।
ଆଚ୍ଛା, ଆଉ ଜନ୍ ଡିଅରରେ ମୁଇଁ ଯାହା ଶୁଣିଛି ହାଇଡ୍ରୋଲିକ୍ ପ୍ରୋବ୍ଲେମ୍ ଟିକେ ବାହାରସି ବୋଲିକିରି।
ହଁ, ଆମର ଏଥର ତ ଆଣଲା ଦିନ ଗାଡ଼ି କିଛି ଏନ୍ତା ଅସୁବିଧା ନାଇଁ କରବାର୍ ତେ।
ସୋନାଲିକାରେ କିଛି ପ୍ରୋବ୍ଲେମ୍ ନାଇଁ ହେବାର୍ ହାଇଡ୍ରୋଲିକ୍ର। ବାକି ଜନ୍ ଡିଅରରେ ଇନ ଯେନ୍ ଚଲୁଥିଲା ସେ ଜନ୍ ଡିଅର ପ୍ରୋବ୍ଲେମ୍ ବାହାରୁଥିଲା ହାଇଡ୍ରୋଲିକ୍ରେ?
ହଁ, ସେ ତାର ବେଶୀ ଆମର ସେ ଏଇଟା କାଣା ବୋଲୁନ୍ ପମ୍ପ ଯେନ୍ କହେସନ୍, ପମ୍ପ କାମ ବେଶୀ ମାଗେ ସେଇଟା।
ପମ୍ପ କାମ ବେଶୀ ମାଗେ। ଆଉ ଲିଭର ତଲେ ସ୍ଲିପ୍ ବହୁତ ହେସି ସେଟା।
ହଁ।
ମାନେ ତଲେ ପଡ଼ି ଆସି ଉଠେନି ତାର ମାନେ ବେଶୀ।
ସେଟା ସେ କାଦ କରିଦେଲେ ବୋଲେ ଲିଭର ଖାଇକିରି ପଡ଼ିଯିବା।
ହଁ ପଡ଼ିଯିବା ତାମାନେ। ବାକି ମହିନ୍ଦ୍ରାରେ କେନ୍ତା କାମ କରସି ହାଇଡ୍ରୋଲିକ୍?
ମହିନ୍ଦ୍ରାରେ ବି ତ ସେ ଆମର ସୋନାଲିକାରେ ଯେନ୍ତା ଟେକ୍ସି ସେ ବି ହେନ୍ତା ନାଇଁ ଟେକେ, ତାର ଟିକେ ସ୍ଲୋ ଟେକ୍ସି।
ସ୍ଲୋ ଟେକ୍ସି।
ହଁ।
ଏ ସୋନାଲିକା ଠିକ୍ ଅଛି ହାଇଡ୍ରୋଲିକ୍ରେ।
ହଁ, ଏଇଟା ପୁରା ଯେନ୍ତା ଟେକବା ହେନ୍ତା। ଆମର ସେ ଡିଚ୍ ଫେୟାର ଗଲେ ଯେନ୍ ଥିଲା ସେ ବି ହେନ୍ତା ଟେକେ।
ଆଚ୍ଛା।
ପୁରା ସେ ଗାଡ଼ି ଯେନ୍ତା ସିଷ୍ଟମ୍ ଥିଲା ଏ ଗାଡ଼ି ହେନ୍ତା ସିଷ୍ଟମ୍ ଦେଇଛି।
ଆଚ୍ଛା, ଡ୍ୟୁଚ୍ ଫାୟାର ବି ହାଇଡ୍ରୋଲିକ୍ରେ ବଢ଼ିଆ ଥିଲା।
ହଁ।
କେତେ ଟଙ୍କା ପଡ଼ିଥିଲା ଏ ଗାଡ଼ି?
ଏଇଟା ମୁଇଁ ନାଇଁ ଜାନି, ମୋର୍ ଦାଦା ଦେଇଥିଲେ ଗାଡ଼ି ଆନବାର୍ ଲାଗି। ଯେନ୍ ଦିନ ବାହାର କରାଲେ ମୁଇଁ ନାଇଁ ଥାଇ ଘରେ।
ଓହୋ।
ବୋଲେ ଆମର ଆଉ ଗୁଟେ ଗାଡ଼ି ଥିଲା, ସେଟା ଦେଇକିରି ଏକ୍ସଚେଞ୍ଜରେ ଗାଡ଼ି ଆନଲି।
ଏ ଗାଡ଼ି ଏକ୍ସଚେଞ୍ଜରେ ଅନା ହେଇଛି ସେ?
ହଁ।
ଡ୍ୟୁଚ୍ ଫାୟାର ଏକ୍ସଚେଞ୍ଜ କରିକିରି।
ହଁ।
ତ ଟ୍ରଲିରେ ବି ଚଲଉଛ ଗାଡ଼ି?
ହଁ।
ଟ୍ରଲି କେନ୍ କାମରେ ବେଶୀ ଚଲଉଛ?
ଆମେ ଏଇଟା ଆଡ଼ଭେଷ୍ଟରରେ ଧାନ ଦୁହାରୁଛୁ।
ହାରଭେଷ୍ଟରରେ ଧାନ ଦୁହାରୁଛ?
ହଁ।
ହାରଭେଷ୍ଟରରେ କେନ୍ତା ମାନେ ଟ୍ରଲିରେ ମାଇଲେଜ୍ କେନ୍ତା ରହୁଛି ଏଇଟା?
ଆଡ଼ଭେଷ୍ଟରରେ ଆମେ ଯେନ୍ ଧାନ ଦୁହାରୁ 10 ଲିଟର ତେଲ ଭରଲେ ଆମେ 10 ଟଲି 12 ଟଲି ଧାନ ଦୁହାରୁଛୁ।
ଏଥିରେ 10-12 ଟଲି?
ହଁ, 13 ଟଲି ବି ହଉଛି।
13 ଟଲି ହେଇଯାଉଛି।
ହଁ।
10 ଲିଟର।
ହଁ, ରାସ୍ତା ଯଦି ଧୁରିଆ ପଡ଼ିଲେ 12 ଟଲି ଭିତରେ ରହିଯାଉଛି, ତେଲ ସରିଯାଉଛି।
ତେଲରେ। ଆଉ ସେ ଜିନିଷଟା ଯଦି କମ୍ପେୟାର କର୍ମା ଜନ୍ ଡିଅର ସାଙ୍ଗେ, ତ ଜନ୍ ଡିଅର କେନ୍ତା ରହେସି?
ସେଟା ଜନ୍ ଡିଅର ଦେଲେ ତ ଦୁହାରୁଥିଲା, ସେ 10 ଟଲି ଦୁହାରେ ସେ ତେଲ ସରିଯାଏ।
ସେ 10 ଲିଟରରେ?
ହଁ।
ମାନେ 10 ଲିଟରରେ ସେ 10 ଟଲି ଦୁହାରେ।
ହଁ।
ଆଉ ଇଏ ଦୁହାରୁଛେ ପାଖାପାଖି 12 ଟଲି।
ହଁ, 12-13 ଟଲି ଦୁହାରୁଛି।
ଆଚ୍ଛା, ସେତ୍କି ଡିଫରେନ୍ସ ରହୁଛି।
ହଁ।
ବହୁତ ବଢ଼ିଆ। ଆଉ ମହିନ୍ଦ୍ରାରେ ଯଦି କମ୍ପେୟାର କର୍ମା ବୋଲେ ମହିନ୍ଦ୍ରା କେତେ ଦୁହାରିସି?
ସେ ଆଉ କମ୍ ତେଲ ଖାଇବା।
ଆଉ କମ୍ ତେଲ।
ହଁ।
ମାନେ ସେ ପାଖାପାଖି 14 ଟଲି ଦୁହାରି ଦେବା।
ହଁ।
14-15।
ହଁ।
ତ ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସବୁ ଡିଟେଲରେ ଆମକେ ଫିଡ଼ବ୍ୟାକ୍ ଦେଇଥିବାର ଲାଗି।